ରାଜ୍ୟରେ ନୂଆ ବର୍ଷ ଯାଏ ଖୋଲିବ ନାହିଁ ସ୍କୁଲ। 31 ଡିସେମ୍ବର ଯାଏ ସମସ୍ତ ସ୍କୁଲ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଏପରି ନିଷ୍ପତ୍ତି ପରେ ବ୍ରହ୍ମପୁରରେ କିଛି ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆନ୍ଧ୍ରପ୍ରଦେଶର ରିଆକ୍ସନକୁ ଦେଖି ଓଡ଼ିଶା ସରକାର ଆକ୍ସନ ନେଇଛନ୍ତି। ଅର୍ଥାତ୍ ପୂର୍ବରୁ ଯେମିତି ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଚଳିତ ମାସ 16 ତାରିଖ ପରେ ବିଦ୍ୟାଳୟ ଖୋଲିବ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ, ହେଲେ ଏବେ ସରକାର ତାଙ୍କର ନିଷ୍ପତ୍ତିକୁ ବଦଳାଇଛନ୍ତି। ଚଳିତ ବର୍ଷ 31 ତାରିଖ, ଅର୍ଥାତ୍ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ଖୋଲିବ ନାହିଁ ଓଡ଼ିଶାରେ। ହେଲେ ସରକାରଙ୍କର ଏହି ନିଷ୍ପତ୍ତି ଏବେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଚଡ଼କ ପକାଇଛି, କାରଣ ସେମାନେ ଆଗକୁ ବୋର୍ଡ ପରୀକ୍ଷାକୁ ସାମ୍ନା କରିବେ। ଏଣୁ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିଥିଲୁ। ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, କିଛି ଶିକ୍ଷାବିତ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ଏବେ ତ ଏମିତି ହେଇଗଲାଣି କି ଯେ ଏଇ ବର୍ଷ ଆଉ ସ୍କୁଲ ଖୋଲିବନି। ତ ଯେହେତୁ ବୋର୍ଡ଼ ଏକ୍ଜାମ୍ ତ ପିଲାମାନେ ଦେବେ, ତାଙ୍କୁ ଫେସ୍ କରିବାକୁ ପଡ଼ିବ 10th ଆଉ +2 ମାନଙ୍କୁ। ତ ଯଦି 10th ଆଉ +2କୁ ବୋର୍ଡ଼ ଏକ୍ଜାମ୍ ଫେସ୍ କରିବାକୁ ପଡ଼ୁଛି, ତ ମୋର ସରକାର ଗୋଟେ ରିକ୍ୱେଷ୍ଟ କି ୟା ତ ତାଙ୍କ କୋର୍ସ ଷ୍ଟଡ଼ିକୁ କିଛି କମି ଦିଆଯାଉ। କମ୍ ସେ କମ୍ 50% ରିଡ୍ୟୁସ୍ ହେଇଗଲେ ଆଙ୍କ ଉପରେ ସେ ଯେଉଁ ପ୍ରେସରଟା ଯେଉଁ ରହିବ ଟିକେ କମିବ। ସେକେଣ୍ଡ ହେଉଛି, ଅଦରୱାଇଜ୍ ନହେଲେ ଆପଣ ଏକ୍ଜାମ୍ ଯେଉଁ ହେବ, ଯେଉଁ କଣ୍ଡକ୍ଟ ହେବ, ଟିକେ ଘୁଞ୍ଚି ଦିଆଯାଉ। କ'ଣ ପାଇଁ ନା ବୋର୍ଡ଼ ଏକ୍ଜାମ୍ ତ ହେବ, କାରଣ ଆମେ ଦେଖିଲୁ ଓଜେଇ, ଜେଇ ମେନ୍ ସବୁ ଏକ୍ଜାମ୍ ହେଲା, ନିଟ୍ ଫିଟ୍, ତ ସେଥିପାଇଁ ଏମାନଙ୍କର ବି ଏକ୍ଜାମ୍ ହେବ। ଯଦି ଏଇ ଜିନିଷକୁ ଟିକେ କମ୍ କରିଦିଆଯାଉ, ତ ପିଲାମାନଙ୍କୁ ସେତେ ପ୍ରେସର ରହିବନି, ରେଜଲ୍ଟ ବି ଅଟୋମେଟିକ୍ ବହୁତ ବଢ଼ିଆ ରହିବ।
ଅନଲାଇନରେ ଆମକୁ ସୁବିଧା ହେଉନି, ଭଲସେ ଡାଉଟ୍ କ୍ଲିୟର କରିପାରୁନୁ ଆମେ। ଯଦି ଅଫଲାଇନ୍ ହେଲେ ଆମେ ଯାଇପାରିବୁ ଟିଚର ପାଖକୁ, ଡାଉଟ୍ କ୍ଲିୟର।
ବର୍ତ୍ତମାନ ତ ସରକାର ନିଷ୍ପତ୍ତି ନେଇଛନ୍ତି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ନାହିଁ, ତ କ'ଣ ହବ ଆଗକୁ? ଯେମିତି ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିବ, କ'ଣ ହବା ଦରକାର?
50% କୋର୍ସ ରିଡ୍ୟୁସ୍ କରିବା ପାଇଁ।
ଭଲ। ତ ଏବେ ପଢ଼ାପଢ଼ି କରୁଛ ନା?
କର, ଆମେ ଅନଲାଇନ୍ କ୍ଲାସେସ୍ କରୁଛୁ ଏବେ।
କରୁଛ? ଅନଲାଇନ୍ କ୍ଲାସ୍ ସଫିସିଏଣ୍ଟ ହେଉଛି?
ହଁ, ଆମର ଆକ୍ଚୁଆଲି ସ୍କୁଲର ସେଡ୍ୟୁଲ୍ ହେଇଯାଇଛି ଯେ ମର୍ଣ୍ଣିଂ 7:30ରୁ ନେଇକି 11:30 ଯାଏଁ ଅନଲାଇନ୍ କ୍ଲାସ୍ ଚାଲିବ। ମଝିରେ ଖାଲି ୱାନ୍ ଆୱାରର ଗ୍ୟାପ୍ ଅଛି।
ଆଚ୍ଛା, ଅନଲାଇନ୍ କ୍ଲାସରେ ପ୍ରକୃତରେ ବୁଝି ହେଉଛି, ସବୁ ବୁଝି ହେଉଛି? ସମସ୍ତ ପାଖରେ ମୋବାଇଲ ରହୁଛି?
କ'ଣ ହେଉଛି ଜାଣିଛ ନା, ଲେକ୍ ହେଉଛି। ମାନେ ଯୋଉ ଆପଣ ଯୋଉ ସ୍କ୍ରିନ୍ ସେୟାରିଂ ହେଉଛି ଆମର ଅନଲାଇନ୍ କ୍ଲାସେସରେ, ଅଧା ଜଣଙ୍କୁ ଦିଶୁନି, କାହାର ନେଟ୍ ଅଭାବ ଯୋଗୁଁ।
ପ୍ରୋବ୍ଲେମ ହେଉଛି। ନିଶ୍ଚିତ ରୂପେ ଗୋଟେ ଅଫଲାଇନ୍ କ୍ଲାସ୍ ହେବା ଦରକାର, ଯାହା ହେଲେ ବି ଅଫଲାଇନ୍ କ୍ଲାସ୍ ହେବା ଦରକାର, କାରଣ ବିଗତ 9 ବର୍ଷ ଧରି ଏ ଗୋଟେ ଅଭ୍ୟାସ ରହିଯାଇଛି ଯେ ଅଫଲାଇନ୍ ଶ୍ରେଣୀ ଗୃହରେ ବସିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଶୁଣିବା କଥା।
ହଁ, ଅଫଲାଇନ୍ ହେଲେ ଭଲ ହେବ। ଅନଲାଇନ୍ରେ ଅଧିକାଂଶ ପାଖରେ ଫୋନ୍ ଥାଉନି। ଯଦି କାହାର ପ୍ୟାରେଣ୍ଟସର ଦୁଇଟା ପିଲା ଥିଲେ, ଗୋଟେ ଫୋନ୍ ଥିଲେ ତାଙ୍କୁ ଜଣେ କରିପାରୁଛନ୍ତି, ଆଉ ଜଣେ କରିପାରୁନାହାନ୍ତି।
ସ୍କୁଲ ବନ୍ଦକୁ ନେଇ ଚିନ୍ତାରେ ଏବେ ଛାତ୍ରଛାତ୍ରୀ। ହେଲେ କଥା ଅଛି, ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ରାସ୍ତା ମଧ୍ୟ ଅଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।